ବନ୍ଧୁଗଣ, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରକାରର ଇମ୍ପୋର୍ଟାଣ୍ଟ କେସ୍ ଯାହାର ଇଣ୍ଟର ଷ୍ଟେଟ୍ ଏବଂ ରେମିଫିକେସନ୍ସ ଥାଏ, ସେଇଟା ନେଇଥିଲୁ। ଏଇଟା ଯେ ଜଣେ ଲୋକ ଅଛନ୍ତି, ଏ ଗୁଡ଼ା ଲୋକଙ୍କ ଚାକିରିର ଝାଁସା ଦେଇକି ତାକୁଠୁ ଗୁଡ଼ା ପଇସା ଠକୁଥିଲେ। ଆମର ଗୁଣପୁର PS case number 143, 29/10/2018 registry ହେଇଥିଲା। ସେଇଥିରେ ଜଣେ ବ୍ୟକ୍ତିକେ ଯେ ଗୋଟେ ହାଇଲି କ୍ୱାଲିଫାଇଡ୍ ଏରୋନଟିକାଲ ଇଞ୍ଜିନିୟର, ଆଉ ତାଙ୍କୁ କହିଲେ ଯେ ଆପଣଙ୍କୁ ବ୍ରିଟିଶ ଏୟାରୱେଜ୍ରେ ଚାକିରି କରିଦେବୁ, ପରେ ଲୁଫତାନ୍ସାରେ କରିଦେବୁ, ସେ କହିକି 90 ଲକ୍ଷ ଠକି ନେଇଥିଲେ। ପୁଣି ଗୋଟେ और କେସ୍ ହେଇଛି ଯେ ଗୁଣପୁର PS case number 126, ଯେ 24 ସେପ୍ଟେମ୍ବରକୁ ହେଇଥିଲା। ସେଇଟାରେ ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଜଣେ ମ୍ୟାଡ଼ାମକୁ ତାଙ୍କୁ ପୁଅକୁ ଚାକିରିର ଝାଁସା ଦେଇକି ତାଙ୍କଠୁ 15 ଲକ୍ଷ ଟଙ୍କା ହିଁ ଠକି ନେଇଥିଲେ। ଯାହା ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଏ ବ୍ୟକ୍ତି ସେ ତାଙ୍କର ଫୋର୍ଜଡ ଆପଏଣ୍ଟମେଣ୍ଟ ଲେଟର୍ସ ବଗେରା ତାଙ୍କୁ ଦେଇକି ଏମିତି କାମ କରୁଥିଲେ। ତାପରେ ପଇସା ନେଇକି ଏ ଫେରାର ହେଇଯାଇଥିଲେ। ଯାହା ଆମେ ପୁରା ଇନଭେଷ୍ଟିଗେସନ୍ କରି ପ୍ରାୟ 2012 ଅନୱାର୍ଡ଼ସ୍ କମ୍ବୋଡ଼ିଆରେ ତାଙ୍କର ରହୁଥିଲେ, ଯିବା ଆସିବା କରୁଥିଲେ। ଏ ବ୍ୟକ୍ତିଙ୍କର ଗୋଟେ କେସ୍ 2002ରେ ବି ହେଇଛି, ବିଷମ କଟକ PS case number 34/2। ସେଇଥିରେ ସେ ଗିରଫ ହେଇନଥିଲେ। ସେଇଟାରେ ବି ଠକାମି କରିଥିଲେ ଆଉ ସେଇଟା ଗିରଫ ହେଇନଥିଲେ, ଆବସ୍କଣ୍ଡର କରିକି ଚାର୍ଜସିଟ୍ ଦିଆ ହେଇଥିଲା। ସେବେଠୁ ଇନଫ୍ୟାକ୍ଟ 2200 ଏ ଲୋକ ୱାଣ୍ଟେଡ୍ ଥିଲେ। ଆଉ ଏ ମଝିରେ ଏଇ ଦୁଇଟା କେସ୍ ଆଉଟ୍ କରିଦେଲେ। ଆମେ ୟାଙ୍କର କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରିକି ଯେତେବେଳେ ତଦନ୍ତ କଲୁ, ପ୍ରାୟ ପାସପୋର୍ଟ ଫୋର୍ଜରୀ ବି କରିଛନ୍ତି। ତାଙ୍କର ଲୁକଆଉଟ୍ ନୋଟିସ୍ କରା ହେଇଥିଲା, କିନ୍ତୁ ସମହାଉ ଏ ସବୁବେଳେ ଏଜେନ୍ସିକେ ଝାଁସା ଦେଇକି ବାହାରି ଯାଉଥିଲେ। ଆମେ ଡିଫରେଣ୍ଟ ଆମର AI tools ଏବଂ ଡାଟା ମାଇନିଂ କରିକି ତାଙ୍କର ମୁଭମେଣ୍ଟକେ ଟ୍ରେସ୍ କଲୁ ଯେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, ଆଉ ଫାଇନାଲି ତାକୁ କାଲି ଗିରଫ କରାହେଇଛି। ଆଜି ତାକୁ ଗୁଣପୁର କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଇଏ ଗୋଟେ ହ୍ୟାବିଚୁଆଲ୍ ଫ୍ରଡଷ୍ଟର। ଆଉ ମୋତେ ଲାଗୁଛି ଯେ ତିନିଟା କେସ୍ ତ ଆମ ପାଖରେ ଆସିଛି, ଦୁଇଟା କେସ୍ କ୍ରାଇମବ୍ରାଞ୍ଚ ଆଗରୁ କରୁଥିଲା ଆଣ୍ଡ ସେ ବିଦେଶକୁ ଫେରାର ହେଇଯାଉଥିଲେ, ପୁଣି ଆସୁଥିଲେ, କିନ୍ତୁ ଲୁକଆଉଟ୍ ନୋଟିସ୍ ସତ୍ତ୍ୱେ କେମିତି ଖସି ଯାଉଥିଲେ। ଏଇଟା କେସ୍ରେ ଯଦ୍ୟପି ଏଇ ଦୁଇଟା କେସ୍ରେ ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଅଛି, କିନ୍ତୁ ତାଙ୍କର ଅନ୍ୟ ବି ରାକେଟ୍ ହେଇପାରେ। ଆମକୁ ଲାଗୁଛି ଅନ୍ୟ କେସ୍ରେ ବି ଇନଭଲଭମେଣ୍ଟ ହେଇପାରନ୍ତି। ତାଙ୍କର ଆମେ ପୁଲିସ ରିମାଣ୍ଡରେ ଆଣିକେ ତାଙ୍କର ଥରୋ ଇଣ୍ଟ୍ରୋଗେସନ୍ କରିକେ और ବି ଯଦି ଯାହା କିଛି ଥିବ, ଆଉ ଯଦି କିଏ और ଭିକ୍ଟିମ୍ ଥିବେ, ତାକୁ ରିଲିଫ୍ ଦେବାରେ ପ୍ରୟାସ କରିବୁ। ଧନ୍ୟବାଦ।
ସାର୍, ଆକ୍ୟୁଜ ନାଁଟା ସାର୍, ଆକ୍ୟୁଜ?
ଆକ୍ୟୁଜ ନାଁ ହେଉଛି ବିଷ୍ଣୁ ପ୍ରସାଦ ପଟ୍ଟନାୟକ और ଏ ହେଉଛନ୍ତି ଆପଣଙ୍କର ବେଗୁନିଆର ଲୋକ, ବିରଞ୍ଚି ନାରାୟଣ ପଟ୍ଟନାୟକ, ବେଗୁନିଆ।
ସାର୍, ମୋଟ କୋଟି 5 ଲକ୍ଷ ଟଙ୍କା।
ହଁ, ଦୁଇଟା କେସ୍ ଆମ ପାଖରେ ଅଛି ତାଙ୍କର ଏଗେନଷ୍ଟରେ, CID CB PS case number 25/18 and CIB PS case number 3/19। ସେ ଦୁଇଟା ଗୁଣପୁରରେ ଏଇଟା କେସ୍ ହେଇଛି। ଆଉ ଗୋଟେ ଅନ୍ୟ କେସ୍ ଯେ ମୁଁ କହିଲି 2002ରେ ବିଷମ କଟକରେ ଲୋକାଲ ପୁଲିସ କରିଥିଲା, କିନ୍ତୁ ସେ ଗିରଫ ହେଇନଥିଲେ, ଫେରାର ଥିଲେ।
ସାର୍, କୋଟିଏ ସାର୍ କେତେ ଟଙ୍କା?
କୋଟିଏ 5 ଲକ୍ଷ।
ସାର୍, ଇଏ କେମିତି କରିଥିଲା ଏବଂ କମ୍ବୋଡ଼ିଆ ଲିଙ୍କ କେମିତି ଜଣାପଡ଼ିଥିଲା ଏବଂ ବ୍ରିଟିଶ ଏୟାରୱେଜ୍ ଚାକିରି ଦେବା ପାଇଁ କେମିତି?
ସେ ପ୍ରାୟ ଏସବୁ ଜିନିଷ ଯେ ହୁଏ, ଲୋକକୁ କନଭିନ୍ସ କରନ୍ତି, ମୋର କଣ୍ଟାକ୍ଟ ଅଛି, ମୁଁ କମ୍ବୋଡ଼ିଆ ରହୁଛି, ମୁଁ IT company ଚଲାଉଛି, ମୁଁ ତୁମକୁ କରେଇଦେବି। ପରସୁଏସିଭ୍ ସ୍କିଲ୍, କନଭିନ୍ସ କରିପାରିଲେ ଲୋକ କରାଉଛି, ସେ ମୋ ପୁଅର ଭଲ ଭବିଷ୍ୟ ହେଇଯିବ, ଲୋକ ମାନିଯାଆନ୍ତି।
ସାର୍, ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ଆଣିବେ କି ଆଉ କିଛି ପଚରାଉଚରା?
ହଁ, ଆମେ ରିମାଣ୍ଡରେ ତାଙ୍କୁ ନେବୁ, ରିମାଣ୍ଡରେ ନେବୁ। କାହିଁକି ଏଥିରେ ଗୋଟେ ଆମକୁ ଲାଗୁଛି ପାସପୋର୍ଟ ଫୋର୍ଜରୀ ବି କରିଛି। ସେକେଣ୍ଡ ଜିନିଷ ଗୁଡ଼ା ଡକୁମେଣ୍ଟସର ଫୋର୍ଜରୀ କରିଛି। ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ଅଛି, ତାଙ୍କର ଆହୁରି କେତେ ଲୋକକୁ ଠକି ପାରନ୍ତି? ଏଇ ଦୁଇଟା ଜଣ ଲୋକ ତ ଆସିକି FIR ଦେଇଛନ୍ତି, ଯେଟା ଆମେ କ୍ରାଇମବ୍ରାଞ୍ଚରେ କରିଛୁ। ଆମେ ବର୍ତ୍ତମାନ ସବୁ ଜିଲ୍ଲାକେ ମାଗିବୁ ଯେ ଏ ଲୋକ ବିରୁଦ୍ଧରେ ଅନ୍ୟ ବି କିଛି କେସ୍ ଅଛି, କାହିଁକି ଗୋଟେ ପୁରୁଣା କେସ୍ ଆମେ କାଲିଠୁ ଯେତେବେଳେ ତଦନ୍ତ କଲୁ, ଗୋଟେ କେସ୍ ଆମକୁ ମିଳିଲା ଯେ 2002ର ଥିଲା। ତ ସେଇଟା କେସ୍ ତାଙ୍କର ୱାରେଣ୍ଟ ନିଶ୍ଚୟ ଥିବ, ସେଇଟା ଏକ୍ଜିକ୍ୟୁଟ୍ କରାଯିବ। ତା ଛଡ଼ା ହୁଏତ ଅନ୍ୟ ଲୋକ ବି ହେଇପାରନ୍ତି। ତ ଏଇଟା ଆମେ ତାକୁ କମ୍ପ୍ଲିଟ୍ ଗ୍ୟାମଟ୍, ଯଦି ପାସପୋର୍ଟ ଫୋର୍ଜରୀ କରିଛି ତ କେମିତି କରିଛି, ଡକୁମେଣ୍ଟସ୍ କେମିତି ଫୋର୍ଜରୀ କରିଛି, ତ ଏ ପୁରା ର୍ୟାକେଟ୍କୁ ବୁଝିବା ନିହାତି ଦରକାର ଅଛି।
ସାର୍, ବ୍ୟାକଗ୍ରାଉଣ୍ଡ କ'ଣ, ପାଠ କୋଉ ଯାଏଁ ପଢ଼ିଛି ଏବଂ କେମିତି ସାର୍?
ସ୍ମାର୍ଟ ଲୋକ ଥିଲା, ସେଥିପାଇଁ କନଭିନ୍ସ କରିପାରିଲେ, ଏଜୁକେଟେଡ଼ ଥିଲା।
ସାର୍, ଲାଗୁଛି ଗୋଟେ ଗ୍ରୁପ ଅଫ୍ ପିପୁଲ ଏଥିରେ
ନାଇଁ, ଏଇଟାରେ ତାଙ୍କ ମାନେ ତା ସାଙ୍ଗରେ ବର୍ତ୍ତମାନ କୋଉ ଅନ୍ୟ ଲୋକ ଯେତେ ଆଲିଗେସନ୍ସ ବି ଯେ କରିଛନ୍ତି, ତାଙ୍କର ବିରୁଦ୍ଧରେ କରିଛନ୍ତି। କିନ୍ତୁ ଯେହେତୁ ସେ ବାହାରେ ରହୁଥିଲା, ଯିବା ଆସିବା କରୁଥିଲା, ସେ କନଭିନ୍ସ କରିପାରିଲା ଯେ ମୋର କ୍ୟାପାସିଟି ଅଛି। ତାଙ୍କ ଲାଇଫ୍ ଷ୍ଟାଇଲ୍ ଏସବୁ ଦେଖିଲେ ଭିକ୍ଟିମ୍ କନଭିନ୍ସ ହେଇପାରିଲେ ଯେ ହଁ, ଇଏ ମୋର ଭବିଷ୍ୟ ବନେଇଦେବ।
ସାର୍, ବର୍ତ୍ତମାନ ସାଇବର କ୍ରାଇମ୍ ଯେଭଳିଆ ବଢୁଛି, କିଛି ଆୱାରନେସ୍ ପାଇଁ ପ୍ଲାନ୍ କରୁଛନ୍ତି? ଫ୍ୟୁଚର ପ୍ଲାନିଂ କିଛି ଅଛି ସାର୍, ଯେମିତି ଲୋକଙ୍କୁ ଆୱାର କରାଯାଇପାରିବ?
ନିଶ୍ଚିତ ରୂପ ସେ କରାଯିବ। ସେ ବିଷୟରେ ଆମେ ଅଲଗା ଯେତେବେଳେ ପ୍ରୋଗ୍ରାମ ଏ ବର୍ଷ ଆମେ କରିବୁ, ସେଇଟା ଡିଟେଲ ଆପଣମାନଙ୍କୁ ତା ପାଇଁ ସେପାରେଟ୍ କରିବୁ।
କ'ଣ ସାର୍ ପ୍ଲାନ୍ ଅଛି କିଛି, କେମିତି ଲୋକ ପାଖକୁ?
ଆଜି ଏତିକି ଥାଉ।
ରାଜା ଚକ୍ର କେସ୍ରେ ଆଉ କ'ଣ ଡେଭଲପମେଣ୍ଟ? ରାଜା ଚକ୍ର କେସ୍ରେ କ'ଣ?
ଯାହା ଆମର କ୍ରାଇମବ୍ରାଞ୍ଚ, ଆପଣ ଜାଣିଛନ୍ତି, ଆମେ ବିଭିନ୍ନ ପ୍ରକାରର ଇମ୍ପୋର୍ଟାଣ୍ଟ କେସ୍ କରୁଛୁ। ଯେତେ କେସ୍ ସବୁକେ ପ୍ୟାରାଲାଲି ଆମେ ବର୍ତ୍ତମାନ କରୁଛୁ। ଆମର ଅଲଗା ଅଲଗା ଟିମ୍ ଅଲଗା ଅଲଗା କେସ୍ ଲାଗିଛନ୍ତି। ତ ଯେଉଁଠି ବି ଯେତେବେଳେ ବି କିଛି ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେବ, ମୁଁ ଆପଣମାନଙ୍କୁ ରେଗୁଲାର ପ୍ରେସ୍ ବ୍ରିଫିଂ ଦେଉଛି। ରିଟେନ୍ ହଉ ବା ଏଇଟା ହଉ, ଇମ୍ପୋର୍ଟାଣ୍ଟ ହେଲେ। ଏଇଟା କେସ୍ ମୁଁ ଆଜି କାହିଁକି ଡାକିଲି, କାହିଁକି ଏଇଟା ମୁଁ ଚାହୁଁଛି ଯେ ଅନ୍ୟ କିଏ ପବ୍ଲିକ ବି ଯଦି ଚିଟେଡ୍ ହେଇଛନ୍ତି ତ ଆମକୁ କହନ୍ତୁ। ଆପଣମାନଙ୍କ ମାଧ୍ୟମ ସହ ଲୋକକୁ ଆକ୍ଚୁଆଲି ଆୱେରନେସ୍ ବି ହେଉଛି। ତ ଇମ୍ପୋର୍ଟାଣ୍ଟ କେସେସ୍ରେ ମୁଁ ଡାକି ଦେଉଛି ଯଦି ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଉଛି, ନହେଲେ ପ୍ରେସ୍ ବ୍ରିଫିଂ ଆପଣଙ୍କୁ ରେଗୁଲାର ପ୍ରାୟ ମୁଁ ଭାବୁଛି 8-10 ଦିନର ଡେଲି ଆମେ ପଠାଉଛୁ।
ସାର୍, ଆଉ ଗୋଟେ ଲାଷ୍ଟ ଯୋଉ ରେଲିଭେଣ୍ଟ ପଏଣ୍ଟ, ଏଇ ଯୋଉ ପ୍ରିୟଙ୍କା ସେନାପତି, ପୁରୀ ଯୋଉ ଜ୍ୟୋତି ମାଲହୋତ୍ରା ଯୋଉ ସ୍ପାଏ କେସ୍, ସେ ଉପରେ କ'ଣ ତାକୁ କ୍ଲିନ୍ ଚିଟ୍ ଦିଆହେଲା ନା ବର୍ତ୍ତମାନ ବିଶେଷ?
ପୁରୀର
ସେ ବିଷୟରେ ଆମେ ଡିଲ୍ କିଛି କରୁନୁ।
ସେମାନେ ଏନ୍ଆଇଏ ମାନେ କ୍ରାଇମବ୍ରାଞ୍ଚର କିଛି ଇନଭେଷ୍ଟିଗେସନ ହଉନି ତା ଉପରେ?
ସାର୍, ଗୋପାଳର କଲ୍ ଡିଟେଲ ବାଦ ଆଉ କିଛି କିମ୍ବା ତା କଲ୍ ଡିଟେଲ?
ତାଙ୍କର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଷ୍ଟେଜରେ ଯଦି କିଛି ନୂଆ ଜିନିଷ ଆସିବ, ଆମେ ଆପଣଙ୍କୁ ଖବର ଦେବୁ, କହିବୁ ନିଶ୍ଚିତ ରୂପ ସେ। ଠିକ୍ ଅଛି, thank you.